ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେଁ। ଚାଷୀ ଭାଇମାନେ, ଆଜିକା ମୁଇଁ ଆପଣମାନଙ୍କୁ ବହୁତ ସୁନ୍ଦର ଟପିକ୍ଟେ ବତାବି। ଆପଣମାନେ ଥମ୍ବନେଲ୍ ଦେଖିକିନା କ୍ଲିକ୍ କରିଛନ୍ତି ପାଖରେ ବେଲେ ଏଇ ଜାଗାନେ ଆପଣ ବହୁତ ସୁନ୍ଦର ଜିନିଷଟା ଜାଣବେ ଇନ। ଆଜି ମୁଇଁ ଆପଣଙ୍କୁ ଇନକ୍ୟୁବେଟର ବିଷୟରେ ବତାବି। ଇନକ୍ୟୁବେଟର ବୋଇଲେ କାଣା, ସେ ଜିନିଷଟା ମୁଁ ଆପଣ କହିବି। ଇନକ୍ୟୁବେଟର ବୋଇଲେ ଯେନ୍ କି ଆମର ଯେନ୍ ମେସିନ୍ରୁ ଅଣ୍ଡାରୁ ଆମେ ଛୁଆଟା ବାହାର କରସୁଁ, ସେଟା କୁହାସି ଇନକ୍ୟୁବେଟର ବା ଅଣ୍ଡା ଫୁଟା ମେସିନ୍। ଇ ମେସିନ୍ଟା ଆପଣ ବେଲେ ଆପଣ ଯଦି ମାର୍କେଟରେ ଯେ ଯିବେ, ତ ଏଇ ଜାଗାରେ ଆପଣ 10ଟାରୁ ଆରମ୍ଭ କରି କରି, ନାଇଁ, 4ଟାରୁ ଆରମ୍ଭ କରି କରି ଆପଣ ହଜାର ହଜାର ଯେତେ ଚାହିଁବେ ଏତେ ବଡ଼ ଆପଣ ଇନକ୍ୟୁବେଟରଟା ଆପଣ କିଣିପାରିବେ। ଏ ପାଖରେ ଦେଖିପାରୁଥିବେ, 8ଟା 10ଟା ବଡ଼ ଇନକ୍ୟୁବେଟର ବି ଅଛି। ଯଦି ଆପଣମାନଙ୍କ ରିକ୍ୱେଷ୍ଟ ରହିବା, ଦେନ୍ ଇନକ୍ୟୁବେଟରଟା ଆମର ଓଡ଼ିଶାରେ ବି ଆମେ ଆଭେଲେବୁଲ୍ କରିପାରମୁ, ଆଉ ସେଟା ବହୁତ କମ୍ ପ୍ରାଇସ୍ରେ। ଏ ପାଖରେ ଯେନ୍ ଦେଖୁଛନ୍ ଏ ଫଟୋ ମାନେ, ଇନକ୍ୟୁବେଟର ମାନେ ଆପଣ ଯଦି ପଚାରବେ, 3000, 4000, 2000 ଏମିତି ଟାଇପ୍ର ସେ ହିସାବ ରହିବ ଆପଣଙ୍କର। ଯଦି ଆପଣ କମ୍ ଟଙ୍କାରେ ପାଇବାକେ ଚାହୁଁଛନ୍, ଦେନ୍ ଆପଣ ଏ ପାଖରେ ଯଦି ଆପଣ ମୋତେ କମେଣ୍ଟ କରନ୍, ଯଦି କମେଣ୍ଟ କରିବେ, ଆପଣଙ୍କୁ 1000ରୁ 2000 ଭିତରେ ରେଞ୍ଜରେ, 1500 ଭିତରେ ଆପଣମାନକେ ଆଭେଲେବୁଲ୍ ରହିବା ମୁଁ କୃଷକ ଆପ୍ଲିକେସନ୍ରେ। ଯଦି ଆପଣମାନକେ ଦରକାର ଅଛି, ଦେନ୍ ଆପଣ ଏ ପାଖରେ କରନ୍। ଆମର ଟିମ୍ ଅଛି ଇ ପାଖରେ, କାମଟା ଷ୍ଟାର୍ଟ ଅଲରେଡ଼ି ଆମେ କରବାକେ ଯାଉଛୁ। ତାର ଆଗରୁ ମୁଇଁ ଆପଣମାନଙ୍କର ଓପିନିଅନ୍ ଜାଣବାକେ ଚାହୁଁଛେ। ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି କମ୍ ପ୍ରାଇଜ୍ରେ all over Odisha home delivery, ଦେନ୍ ଆପଣମାନେ କମେଣ୍ଟ କଲା ପରେ ଆମେ କାମଟା ଆଗକେ ଷ୍ଟାର୍ଟ କର୍ମା। ତ ଏ ପାଖରେ ଇ ଭିଡ଼ିଓଟା ଆକ୍ଚୁଆଲି ଆପଣଙ୍କ ରାୟ ହିସାବରେ ମୁଇଁ କହୁଛେଁ। ଯଦି ଆପଣମାନେ ଚାହୁଁଛନ୍ କି ଇନକ୍ୟୁବେଟର ଉପରେ ଯଦି ଡିଟେଲ୍ସ ଗୋଟେ ସିରିଜ୍ ହିସାବରେ ଭିଡ଼ିଓ ତିଆରି କର୍ମା, ଯଦି ଆପଣ ଚାହୁଁଛନ୍ ଘରେ କେନ୍ତା କିନା ନିଜେ କମ୍ ପ୍ରାଇସ୍ରେ ଇନକ୍ୟୁବେଟରଟା ଆପଣ ତିଆରି କରିବେ, ସେ ବିଷୟରେ ବି ଆମେ ଆପଣକେ ବତାମୁ, ଦେନ୍ ଆପଣମାନେ କମେଣ୍ଟ କରନ୍। ମୁଇଁ ଆପଣମାନଙ୍କର ଲାଗି ପୁରାପୁରି technique step by step, bit by bit ଆପଣମାନଙ୍କୁ ସବୁ ଶିଖାବି ଇ ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତାକି ଆପଣ ଘରେ ଥାଇକିନା ଛୋଟିଆ ଇନକ୍ୟୁବେଟରଟେ ଆପଣ ତିଆରି କରିପାରିବେ, ଆଉ ଆପଣଙ୍କର ଯାହା ବି ଯେନ୍ ପ୍ରଡ଼କ୍ସନ୍ ହେଉଛି କୁକୁଡ଼ାରୁ ଅଣ୍ଡାଟା, ସେ ଅଣ୍ଡା ୱେଷ୍ଟ ନେଇ ହୁଏ, ଆଉ ଆପଣଙ୍କର କେନ୍ତା କିନା ବହୁତ ହି ପାଖରୁ ଲାଭଟା ପାଇବେ, ସେ ଜିନିଷଟା ମୁଁ ଆପଣଙ୍କୁ ବତେଇଦେବି। ଯଦି ଆପଣ ଆମର ଓଡ଼ିଶା ମାର୍କେଟରେ ବି ଯଦି ପଚାରବେ, ଆପଣଙ୍କ ହୋମମେଡ଼୍ ବାଲା ଯଦି ବି ଆପଣ କିଣୁଛନ୍ ମାର୍କେଟରେ, ତ ସେ ଇନକ୍ୟୁବେଟରର ପ୍ରାଇସ୍ ବି 3000ରୁ ତଲକେ ଆପଣ କିନ ବି ନେଇ ପାନ୍। ଯଦି ଆପଣକେ କମ୍ ପ୍ରାଇସ୍ ଦରକାର, ଦେନ୍ ଇ ପାଖରେ କମେଣ୍ଟ କରନ୍, ଆମେ ଆପଣଙ୍କ ଲାଗି ନେଇକି ଆସ୍ମୁ। ଆଉ ଆପଣଙ୍କୁ ଆମେ ଶିଖାବୁ ବି କେନ୍ତା କିନା ଆପଣ ଅଣ୍ଡାରୁ ଛୁଆ ବାହାର କରିବେ। ଆକ୍ଚୁଆଲି ଯେନ୍ ଅଣ୍ଡାଟା ଆପଣ ଯେନ୍ ବାହାରେ କିଣୁଛୁଁ ଖାଇବା ଲାଗି, ସେ ଅଣ୍ଡାରୁ ଛୁଆ କେବେ ନାଇଁ ବାହାରେ। ଏ କଥାଟା ମନେ ରଖିଥନ୍। ଘରେ ଆପଣ ଯେନ୍ ଆପଣଙ୍କର ଗଞ୍ଜା ଆଉ ଦେଶୀର କ୍ରସ୍ରେ ଯେନ୍ ଅଣ୍ଡାଟା ବାହାରସି, ସେଟା କହେସନ୍ ଫର୍ଟାଲିଟି ଅଣ୍ଡା। ସେ ଫର୍ଟାଲିଟି ଅଣ୍ଡାରୁ ଏକା ଆମର ଛୁଆଟା ବାହାରସି। ତ ସେ ଅଣ୍ଡାରୁ ଆମେ ଯଦି କି ମେସିନ୍ରେ ପକାମୁ, ତ ସେଟା ଆମର ସେ ସମାନ ଏକା କୁକୁଡ଼ାରୁ ଯେନ୍ତା ଆପଣଙ୍କର 21 ଦିନରେ ଯେନ୍ତା ଛୁଆ ବାହାରସି, ସେନ୍ତା ମେସିନ୍ରୁ ବି ଆପଣଙ୍କର 21 ଦିନରେ ଏକା ଛୁଆଟା ବାହାରବା। ଯଦି ପାଖରେ ଆପଣଙ୍କୁ ବେଶୀ ନଲେଜ ଦରକାର ଅଛେ, ଦେନ୍ ମୁଇଁ ଆପଣଙ୍କର ଲାଗି ନେକ୍ସଟ ଭିଡ଼ିଓରେ ପୁରାପୁରି ଡିଟେଲ୍ସ ନେଇକି ଆସିବି। ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଯଦି ଆପଣକେ ଦରକାର ଅଛେ, ଏତାର ବିଷୟରେ ଅପଲୋଡ଼ କରବା ଅଛେ ଭିଡ଼ିଓ, ଯଦି ଚାହୁଁଛନ୍ ଆପଣ ପୁରାପୁରି ଆମର ସମ୍ବଲପୁରୀ ଭାଷାରେ, ଦେନ୍ ଆପଣ ଇ ପାଖରେ ଇଏ କମେଣ୍ଟଟା କରନ୍। ଓଡ଼ିଆ ଭାଷାରେ ବି ଆପଣଙ୍କୁ ଆମେ ନେଇକି ଆସୁଛୁ ଆଗକେ। ଆପଣଙ୍କ କମେଣ୍ଟ ଉପରେ ବହୁତ ଜଣ କହୁଛନ୍ କି ଓଡ଼ିଆ ଲାଙ୍ଗୁଏଜ ବି ତିଆରି କର ବୋଲିକିନା, ବଟ୍ ଏଇ ଜାଗାରେ ଓଡ଼ିଆ ଆଉ ଆମର ସମ୍ବଲପୁରୀ ମିକ୍ସ ରହୁଛେ, ତ ସମସ୍ତେ ବୁଝିପାରିବେ ବୋଲିକରି ଆମେ ପୁରା ମିକ୍ସ ଲାଙ୍ଗୁଏଜଟା ଏଇ ଜାଗାରେ ୟୁଜ୍ କରୁଛୁ। ଠିକ୍ ଅଛେ, ଆଶା କରୁଛୁ ଆପଣମାନକେ କିଛି ଜାନକାରୀ ଟାଇପ୍ ପାଖରେ ଦେଇପାରିଲୁ। ଯଦି ଆପଣମାନେ ଏମିତି ଭିଡ଼ିଓ ଆଗକେ ଦେଖବାକେ ଚାହୁଁଛନ୍, ଦେନ୍ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତ ଆପଣଙ୍କ ଲାଗି ଆମେ ନୂଆ ନୂଆ ଭିଡ଼ିଓଟା ନେଇକି ଆସିବୁ। ଭିଡ଼ିଓ ଦେଖିନା ଚୁପ୍ ନେଇ ରହନ୍। ଆପଣଙ୍କ ଯେତେ ସାଙ୍ଗସାଥି ରିଲେଟିଭ୍ ଅଛନ୍, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍, ତାକି ସମସ୍ତେ ତାର ଲାଭଟା ଉଠେଇ ପାରବେ। ଧନ୍ୟବାଦ।